ରାଧାକୃଷ୍ଣ ମନ୍ଦିର, ନାଗବଣ ଗ୍ରାମରେ ଜନ୍ମାଷ୍ଟମୀ ଆନନ୍ଦ ଓ ଉଲ୍ଲାସର ସହ ପାଳିତ। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। 13 ପର୍ବ ମଧ୍ୟରେ ଜନ୍ମାଷ୍ଟମୀ ଅନ୍ୟତମ। ଆଜି ରାଇରଙ୍ଗପୁର ସହର ସନ୍ନିକଟ 4 କିଲୋମିଟର ଦୂର ନାଗବଣ ଗ୍ରାମର ରାଧାକୃଷ୍ଣ ମନ୍ଦିର ପରିସରରେ କମିଟି ତରଫରୁ ଜନ୍ମାଷ୍ଟମୀ ମହାସମାରୋହରେ ଆନନ୍ଦ ଓ ଉଲ୍ଲାସର ଆଜି ସୋମବାର ଦିନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସକାଳେ ମନ୍ଦିରକୁ ଆକର୍ଷଣୀୟ ସାଜସଜ୍ଜା କରାଯାଇଥିଲା। ପରେ ଝୁଲଣରେ ଶ୍ରୀକୃଷ୍ଣଙ୍କୁ ସଜାଯାଇଥିଲା। ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଥିଲା। ପରେ ଭଜନ ଓ ସଂକୀର୍ତ୍ତନ କରାଯାଇଥିଲା। ପରେ ଶ୍ରୀକୃଷ୍ଣଙ୍କୁ କ୍ଷୀର ଢାଳି ଅଭିଷେକ କରାଯାଇଥିଲା। ପରେ ପରେ ଠାକୁରଙ୍କୁ ଆରତି କରାଯାଇଥିଲା ଓ ଭୋଗ ଲାଗି କରାଯାଇଥିଲା। ଭଜନ କୀର୍ତ୍ତନରେ ଶ୍ରଦ୍ଧାଳୁ ମଜି ଯାଇଥିଲେ। କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରବଳ ବର୍ଷାକୁ ଖାତିର ନକରି ଶ୍ରଦ୍ଧାଳୁମାନେ କୃଷ୍ଣ ପ୍ରେମ ସାନ୍ନିଧ୍ୟ ଓ ଆଶୀର୍ବାଦ ପାଇଁ ସୁଦୂର ଛୁଟି ଆସିଥିଲେ। ନିଜର ପରିବାରର ଏବଂ ସମାଜର ମଙ୍ଗଳ କାମନା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ନାଗବଣର ଏ ଯେଉଁ ଜନ୍ମାଷ୍ଟମୀ ମହୋତ୍ସବ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆମର ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଲୁପ୍ତ ପାଇଯାଉଛି ସବୁ, ଯାହା ହଉ, ଏସବୁ ସମସ୍ତେ ମିଳିତ ହେଇକରି ଯେହେତୁ ଆଉ ଥରେ ଜାଗୃତ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ରାଧେ ରାଧେ।
जन्माष्टमी का पर्व है।
ବାହାରକୁ ଯାଉ, ବାହାରେ ଅଛି।
हुआ था। हम लोग को आज नागबन में आज बहुत धूमधाम से उत्सव मनाया गया। कृष्ण जी के उत्सव बहुत धूमधाम से मनाया गया। बहुत सारे सत्संगी लोग आए थे और यहाँ पर बहुत सारे लोग भी साथ में भजन कीर्तन सब हुआ और फिर लास्ट में सब प्रसाद सेवन करके अपना अपना घर जाएंगे। ये हम लोग का अपना पुराना परिक्रमा है, जो कि हम लोग का पुराना से पुराना चलते आ रहा है, अभी तक वही चल रहा है। हम लोग का जो सत्संगी लोग है, बहुत प्रेम से सब कहते हैं, राधे राधे, कृष्ण कृष्ण सब कोई कहते हैं। हम लोग राधे कृष्ण का भक्त हैं। हम लोग का जो है ना, हम लोग का सतगुरु महाराज श्री कृपालु महाराज जी है, उन्हीं का हम लोग है, सब लोग सत्संगी लोग हैं जो आज उन्हीं का शरण में हम लोग पहुँचे हुए हैं। वही हम लोग को आज राह दिखाए हैं और वही हम लोग को आज सब जन्माष्टमी के रूप में महाराज जी का भी हम लोग पालन करते हैं, कृष्ण भगवान का भी हम लोग पालन करते हैं। राधे राधे।
ପବିତ୍ର ଜନ୍ମାଷ୍ଟମୀ ଆଜି ସକାଳୁ ପ୍ରଥମେ ଠାକୁରଜୀଙ୍କୁ ସଜାଗଲା। ତାପରେ ସମସ୍ତେ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହେଲେ। ତାପରେ ଆମେ ଏଠାରେ ସଂକୀର୍ତ୍ତନ କଲୁ। ତତ୍ପରେ ପରେ ଆମେ ଠାକୁରଜୀଙ୍କର ଅଭିଷେକ କଲୁ। ତାପରେ ଆରତି ହେଲା। ଏହି ଦୟାମୟ ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଆଜି ଶ୍ରୀକୃଷ୍ଣ ଏହି ଧରାପୃଷ୍ଠକୁ ଅବତରଣ କରିବେ। ଯେତେବେଳେ ଦ୍ୱାପର ଯୁଗରେ ମହାରାଜା କଂସ ସମସ୍ତ ତ୍ରିଲୋକବାସୀଙ୍କୁ ବହୁତ ଯନ୍ତ୍ରଣା ଦୁଃଖ ଦେଲା, ସେ ସମୟରେ ପୃଥିବୀ ଦେବୀ ଏକ ନାଗ ସ୍ୱରୂପ ଯାଇ ବ୍ରହ୍ମାଙ୍କୁ ଗୁହାରି ଜଣାଇଲେ ଏବଂ ସମସ୍ତ ଦେବଗଣ ନିଷ୍ପତ୍ତି ନେଲେ ଯେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ଏବଂ କଂସଙ୍କ ଦାଉରୁ ତଥା କଂସଙ୍କର ଦୂତମାନଙ୍କ ଦାଉରୁ ଏ ପୃଥିବୀ ପୃଷ୍ଠକୁ ସନ୍ଥମାନଙ୍କୁ, ଦେବମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବେ। ତେଣୁ ଦେବତାମାନଙ୍କର ଗୁହାରି ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏହି ଧରାପୃଷ୍ଠରେ ଦ୍ୱାପର ଯୁଗରେ ଦେବକୀଙ୍କ ଗର୍ଭରେ ବନ୍ଦିଶାଳରେ ଜନ୍ମ ହେଲେ। ଏହା ହିଁ ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବିଷୟବସ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।